ତ ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, welcome to Nisha Asha vlog. ତ କେତେ ଦିନ ପରେ ମୁଁ ଆଜି ପୁଣି ବ୍ଲଗ୍ଟା ଷ୍ଟାର୍ଟ କରିଛି। ବହୁତ ଦିନ ହେଲା ବ୍ଲଗ୍ ହେଇନି, କାହିଁକିନା ମୋର ଗୋଟେ ନୂଆ ଫୋନ୍ ମୁଁ ଆଣିଲି, ତ ସେଥିପାଇଁ ସେ ସବୁ ପୁରୁଣା ମୋବାଇଲ ରହିଯାଇଥିଲା। ତ ଟ୍ରାନ୍ସଫର୍ କରିକି ନ୍ୟୁ ମୋବାଇଲ ଖୋଲିବା ପାଇଁ ଟିକେ ଟାଇମ୍ ଲାଗିଲା, ତ ସେଥିପାଇଁ ବ୍ଲଗ୍ ଫ୍ଲଗ୍ କିଛି ବନେଇ ପାରିଲିନି। ତ ଆଜିଠୁ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ତ ଚାଲନ୍ତୁ ଯିବା ଆଜିର ବ୍ଲଗ୍ ଆଡ଼କୁ। ଚାଲନ୍ତୁ ଦେଖିବା। ଫ୍ରେଣ୍ଡସ୍, ଦେଖନ୍ତୁ ଦେଖନ୍ତୁ, ଗୋଟେ ପିଲା କଲେଜରେ ଆଇ କେତେ ଦୁଷ୍ଟ ହେଉଛି। ଚାବି ଖୋଲିବାକୁ ଦେଲେ କିନ୍ତୁ ଉତ୍ପାତ ହେଉଛି। ବ୍ୟାଗଟା କିଏ ନେବ? ଆଁ, ବ୍ୟାଗଟା କିଏ ନେବ? ଆରେ ନେ, ପାଣିଟା ପିଇଦେ, ଥଣ୍ଡା ପାଣିଟା। ହଉ, କାଇଁ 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 ମୁହଁଟା? ଆଉ ସୁନ୍ଦର କହିବାକୁ ଅଛି, ପୁରା ତେଲୁଗୁ ସୁନ୍ଦର। ବ୍ୟାଗଟା ନେ। ଇନି କ'ଣ ପାଇଁ ହଉଛୁ? ଦେଖ, ଦେଖନ୍ତୁ ସାଙ୍ଗମାନେ, ବ୍ୟାଗରେ କିଏ ଖାତା ବହି ଆଣିଲା ବେଳୁ ଇଏ ଆଣିଛି ପରିବା। ବାহ ବାହ, ଯା ଧରି ଯା ବ୍ୟାଗଟା ଜଲ୍ଦି। ହଁ, ଚାଲନ୍ତୁ ସାଙ୍ଗମାନେ, ଆମେ ଘରୁ ଏବେ ପଳେଇ ଆସିଲୁ। କବାଟଟା କିଏ ଦେବ? ମୁଁ ଦେବିନି। ସତ କଥା କହିଲେ, ଆଜି କଲେଜରେ କ'ଣ କ'ଣ ଖାଇଛୁ? ଏକୁଟିଆ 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 ଏକୁଟିଆ।
ଆଉ କଣ କରିବି? ମୁଁ ଆଇଲା ବେଳୁ ବାବା ଫୋନ କରିଦେଲେ, ଆ ପଳେଇବା ବୋଲି ପଳେଇଲି।
ହଉ, ମନେ ରହିଲା ଯେ। ହଉ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଏପଟେ ଭଜା ବସେଇ ଦେଇଛି, ପତ୍ରକୋବି ଆଉ ଆଳୁର। ଏପଟେ ଭାତ ବି ରେଡ଼ି ହେଇଯାଇଛି। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆସି ପହଞ୍ଚିଯାଇଛି ଦୋକାନରେ। ତ ବାବା ନାହାନ୍ତି, ତ ଆସିଲେ ସବୁ ସାମାନ ପତ୍ର ସଜେଇବା। କ'ଣ କହୁଛ? ହଁ, ପକେଇଦା। ତ ନନା ବି ଏବେ ଖାଇବାକୁ ଯାଇଥିଲେ, ଖାଇକି ପଳେଇ ଆସିଛନ୍ତି। ତ ଚାଲନ୍ତୁ, ବାବା ଆସିଲା ପରେ ସାମାନ ପତ୍ର ସଜେଇବା। ସୋ ଫ୍ରେଣ୍ଡସ୍, ବାବା ଏତେ ସବୁ ସାମାନ ଆଣି ଦେଇ ଦେଇ ପଳେଇଥିଲେ, ତ ଏସବୁ ଆମେ ସଜେଇ ଦେଲୁ ଏବେ ଏଇଠି। ଆଉ ସବୁ ଜାଗା ସଜେଇ ସାରିଲା ପରେ ଦୋକାନ କେତେ ସୁନ୍ଦର ଦେଖାଯାଉଛି ଦେଖ। ତ ଏପଟେ ନନା ଚା ବି ବସେଇ ଦେଲେଣି। କ'ଣ କରୁଛ? ଚା ବନଉଛ? ଯେହେତୁ ଏବେ ସନ୍ଧ୍ୟା ସମୟ ହେଲାଣି, ଚା ପାଣି ପିଇବା ଟାଇମ୍। ଫ୍ରେଣ୍ଡସ୍, ଏବେ ଆମେ ଦୋକାନରେ ଅଛୁ, ତ ଏବେ ଦୋକାନ ବନ୍ଦ ହେଇଯିବ, ଯାଇଛି ସବୁ। ଚାଲନ୍ତୁ ଘରକୁ ଯାଇ କଥା ହେବା। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ସକାଳୁ ସକାଳୁ ଆସି ଦୋକାନରେ ପହଞ୍ଚି ଯାଇଛି। ତ ଦେଖନ୍ତୁ ଆଜିର ମୌସମଟା କେମିତି ମସ୍ତ ହେଇଛି ପୁରା। ଦେଖନ୍ତୁ, ପୁରା ବର୍ଷା ପାଗ। ସକାଳୁ ସକାଳୁ ଆଜି ପୁରା ବର୍ଷା, ବଢ଼ିଆ ପାଗ ହେଇଛି। ଦେଖନ୍ତୁ, ପୁରା ରୋଡ଼ ବି ଓଦା ହେଇଯାଇଛି। ସୋ ଫ୍ରେଣ୍ଡସ୍, ମୁଁ ଗାଧେଇ ପାଧେଇ ରେଡ଼ି ହେଇଯାଇଛି ବର୍ତ୍ତମାନ। ତ ଏବେ ଆମର ପୂଜା କରିବା ଟାଇମ୍ ହେଲାଣି। ତ ସେପଟେ ଭଜନ ଲାଗିଛି ଟିଭିରେ। ତ ଚାଲନ୍ତୁ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା, ଯିବା ଚାଲ।
ଗାଇସ୍, ଦେଖନ୍ତୁ, ବା ଆମର ପୂଜା କରୁଛି ପୂଜା।
ତ ପୂଜା ବିଧି କରି ମୁଁ ବର୍ତ୍ତମାନ ରେଡ଼ି ହେଇଯାଇଛି ଦୋକାନକୁ ଯିବା ପାଇଁ। ତ ଟାଇମ୍ ବର୍ତ୍ତମାନ 10ଟା ପାଖ ହେଲାଣି, 9:30 ହେଲାଣି। ତ ଫଟାଫଟ ଯିବା ଦୋକାନକୁ, ତାପରେ ଆସିଲେ କଥା ହେବା। ଦେଖନ୍ତୁ, ଏପଟେ ଆଶା କ'ଣ କରୁଛି। ଏଠି ଭଜନ ଲଗେଇକି ଆଇଟମ୍ ଗୀତ ଡ୍ୟାନ୍ସ କରୁଛି। କ'ଣ ନାହିଁ? ହଉ, ଚାଲ ଯିବା। ବର୍ତ୍ତମାନ ଏପଟେ ପୂଜା ବିଧି ସବୁ ସରିଯାଇଛି, ଦୀପ ଫିପ ବି ଲାଗିଯାଇଛି। ଚାଲନ୍ତୁ। ବାହାରେ ବର୍ତ୍ତମାନ ବର୍ଷା ଏବେ ବି ଛାଡ଼ିନି, ଟିକେ ଟିକେ ହେଉଛି। ତ ଏପଟେ ବର୍ତ୍ତମାନ ଆମର ପୂଜା ବିଧି ବି ସରିଯାଇଛି। ଆଜିର ପାଗଟା କିନ୍ତୁ ବଢ଼ିଆ ହେଇଛି। ଦେଖନ୍ତୁ, ବର୍ଷା ପାଇଁ ବର୍ତ୍ତମାନ ଦାଣ୍ଡ ଆମର ପୁରାପୁରି ଇଏ ହେଇକି ପଡ଼ୁଛି। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଦୋକାନରୁ ପଳେଇ ଆସିଲିଣି। ଏ ପିଲା ଏଠି କ'ଣ କରୁଛି ଦେଖ, କ'ଣ କରୁଛି ଦେଖ। ଏଇଟା ପିନ୍ଧୁ, ତତେ ଆସୁଛି ପିନ୍ଧିବାର? ଆସୁଛି? କାଇଁ ପିନ୍ଧେ ତ ଦେଖିବା। ପିନ୍ଧେ, ପିନ୍ଧୁନୁ, ପିନ୍ଧେ, ପିନ୍ଧେ। ହଉ, ପିନ୍ଧେ। ପିନ୍ଧି ସାରିଲେ ଭିଡ଼ିଓ କରିବା ଗୋଟେ, ହେଲା? ପିନ୍ଧେ, ଯା ପିନ୍ଧୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଆଶା ପୁରା ଶାଢ଼ୀ ଫାଢ଼ୀ ପିନ୍ଧିକି ପୁରା ରେଡ଼ି ହେଇଯାଇଛି। କାହିଁକି ଏପଟେ ଟିକେ ଅନେଇଲୁ, ଟିକେ ଅନା ଏପଟେ। ଇସ୍, ପୁରା ବଢ଼ିଆ ଦେଉଛି। ଟିକେ ଏପଟେ ଅନେଇ, ସିଧା ସିଧା ଛିଡ଼ା ହେବ। ବଢ଼ିଆ ଦେଉଛି। ବଢ଼ିଆ ଦେଉଛି। କୁଆଡ଼େ ଯିବୁ? ଛାତ ଉପରକୁ? ହଉ, ଗୋଟେ ଦୁଇଟା ରିଲ୍ସ ସୁଟ୍ କରିଦେ। ବଢ଼ିଆ ଦେଖାଯିବ, ବଢ଼ିଆ ଦେଖାଯାଉଛି। ଗୋଟେ ଦୁଇଟା ରିଲ୍ସ ସୁଟ୍ କରିଦେ। ମହାପ୍ରଭୁଙ୍କର ଏଇ ଯେଉଁ ଫଟୋଟା ଅଛି ଆମ ଘରେ, ସେ ଫଟୋରେ ମୁଁ ଲିଚୁ ଲାଇଟ୍ ଲଗେଇବି ଆଉ ତାକୁ ପୁରା ଭଲସେ ଡେକୋରେଟ୍ କରି ସଜେଇବି ବୋଲିକି। ତ ଦେଖାଯାଉ କ'ଣ ହେଉଛି। ତ ଯାହା ବି କିଛି ହେବ, ଆପଣ ନେକ୍ସଟ ଭିଡ଼ିଓରେ ଦେଖିବେ। ତ ସେତିକି ଯାଏଁ ରହୁଛି। ଜୟ ଜଗନ୍ନାଥ।